Hello students, welcome to my YouTube channel Matrix Bikash sir. ଆଜି ଆମେ ନବମ ଶ୍ରେଣୀର ଗଣିତ ବିଷୟ ଆଲୋଚନା କରିବା, ଯେଉଁଟା ଗଣିତର ପ୍ରଥମ ଅଧ୍ୟାୟ ଅଟେ, ସେଟ୍। କ'ଣ ପ୍ରଥମ ଅଧ୍ୟାୟ କ'ଣ ଅଛି ଆମର? ସେଟ୍ର ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ର ପ୍ରକ୍ରିୟା ଏବଂ ପ୍ରୟୋଗ। ତମେ ତ ଅଷ୍ଟମ ଶ୍ରେଣୀରେ ଆଗରୁ ପଢ଼ି ସାରିଛ, ସେଟ୍ ବିଷୟରେ ଅଳ୍ପ କିଛି ଜାଣି ସାରିଛ। ସେଟ୍ର କ'ଣ, ସେଟ୍ ଓ ସେଟ୍ର ଉପାଦାନ ଥିଲା, ସେଟ୍ ଏବଂ ତାହାର କେତେ ପ୍ରକ୍ରିୟା, ଯେଉଁଗୁଡ଼ା ସେଟ୍ର ପ୍ରକ୍ରିୟା ଥିଲା, ଯେଉଁଗୁଡ଼ା କ'ଣ ୟୁନିୟନ, ଇଣ୍ଟରସେକ୍ସନ, ସଂଯୋଗ, ଛେଦ, ତା ସବୁ ଜାଣି ସାରିଛ। ସେଇଟା ପୁଣି ନବମ କ୍ଲାସରେ କିଛି କିଛି ଅଛି। ତାହା ପ୍ରଥମେ କ'ଣ ପୂର୍ବ ପାଠର ଅଭ୍ୟାସ ଆଲୋଚନା କରିଦେବା ଇଣ୍ଟ୍ରୋଡକ୍ସନ୍ ହିସାବରେ। ତାପରେ ପୁଣି ସେଟ୍ର ପ୍ରକ୍ରିୟା ଏବଂ ସେଟ୍ର ବିଭିନ୍ନ ପ୍ରୟୋଗ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଏଇ କ୍ଲାସରେ କ'ଣ କରିବା? ସେଟ୍ର ଯେଉଁ ପୂର୍ବ କ୍ଲାସରେ ପଢ଼ିଛ ଅଷ୍ଟମ ଶ୍ରେଣୀର, ସେଇ ବିଷୟରେ ଆଲୋଚନା କରିଦେବା, ଇଣ୍ଟ୍ରୋଡକ୍ସନ୍ ବିଷୟରେ। ହେଲା, ଠିକ୍ ଅଛି। ପ୍ରଥମେ ସେଟ୍ କିଏ ବାହାର କରିଥିଲେ? ଜଣେ ଜର୍ମାନୀର ମ୍ୟାଥମେଟିସିଆନ ଗଣିତଜ୍ଞ, ଜର୍ମାନୀର ଗଣିତଜ୍ଞ କ'ଣ, ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ସେ ସେଟ୍ର ତତ୍ତ୍ୱ ଦେଇଥିଲେ। ସେ ସେଟ୍ ବିଷୟରେ କ'ଣ ଫାଷ୍ଟ ତାଙ୍କର ସେଟ୍ ବିଷୟରେ ଗୋଟେ ଥିଓରି ଦେଇଥିଲେ। କିଏ? ଜର୍ଜ କ୍ୟାଣ୍ଟର। ଆମର କ'ଣ ଜର୍ମାନୀର ମ୍ୟାଥମେଟିସିଆନ, ଜର୍ମାନୀର ଗଣିତଜ୍ଞ। ଠିକ ଅଛି, ତାହା ଜାଣିଲେ ଖାଲି ହେଲା। ଆଉ ଆଜି କ'ଣ ଅଛି? ପ୍ରଥମେ ଦେଖିବା କ'ଣ ସେଟ୍ ଏବଂ ଏହାର ଉପାଦାନ। ସେଟ୍ ଓ ଏହାର ଉପାଦାନ। ଏବେ କ'ଣ ପ୍ରଥମେ ଦେଖ ସେଟ୍। ତମେ ଦୈନନ୍ଦିନ ଜୀବନରେ ବା ଆମର ଡେ ଟୁ ଲାଇଫରେ ତମେ ବ୍ୟବହାର କରୁଥିବ କ'ଣ ଗୋଟେ ଚାବି ପେନ୍ଥା କହିଥାଅ, ତାରକା ପୁଞ୍ଜ, କ୍ରିକେଟ ଟିମ୍, ଆମ କ'ଣ କି ଆଉ ଗୋଟେ ଘରେ ଘରେ ଥାଏ କ'ଣ ଆମର କିଚେନ୍ ସେଟ୍, ଡାଇନିଂ ସେଟ୍ ତୁମେ ବ୍ୟବହାର କରୁଛ। ହେଲା, ସେହିପରି ଦେଖ, ସେଟ୍ ବେଲେ କ'ଣ ଗୋଟେ ଦଳ, ପନ୍ଥ, ପେନ୍ଥା, ଚାବି ପେନ୍ଥା ଯେଉଁ ଦଳ, ଟିମ୍, ଏଇଟା ଗୋଟେ ଗୋଷ୍ଠୀ ଅଟନ୍ତି। ଏ କେତୋଟି ଜିନିଷକୁ ନେଇ ଗୋଟେ ଟିମ୍ ହୋଇଥାଏ, କେତୋଟି ଚାବିକୁ ନେଇ ଗୋଟେ ପେନ୍ଥା ହୋଇଥାଏ, ଗୋଟେ ଡଜନ କଦଳୀ ଡଜନ ବୋଲେ କ'ଣ କେତୋଟି କଦଳୀକୁ ଗୋଟେ ଡଜନ ହୋଇଥାଏ। ହେଲା, କେତୋଟି ଗୋଟେ ଖେଳାଳିଙ୍କୁ ଗୋଟେ ଟିମ୍ ହୋଇଥାଏ, କେତୋଟି ଜିନିଷ ଗୋଟେ କିଚେନ୍ ସେଟ୍ କ'ଣ ଗ୍ଲାସ୍, ଥାଲି, କଢ଼େଇ, ଗଞ୍ଜ ଏସବୁକୁ ନେଇ କ'ଣ ହୋଇଥାଏ ଗୋଟେ କିଚେନ୍ ସେଟ୍ ହୋଇଥାଏ। ସେପରି ଆମର କ'ଣ ଡ୍ରେସିଂ ସେଟ୍ ଥାଏ, ବିଭିନ୍ନ ଟେବୁଲ ଚୌକି ନେଇକି ଥାଏ। ସେପରି ସେଟ୍ ହେଉଛି କେତେ ଗୁଡ଼ିଏ ବସ୍ତୁର ସମାହାର। ସେଟ୍କୁ କ'ଣ କହିପାରିବା? କେତେ ଗୁଡ଼ିଏ ବସ୍ତୁର ସମାହାର। ଏହାର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ସେଟ୍ର କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ନାହିଁ। ଆମେ କହିପାରିବା ସେଟ୍ ଗୋଟିଏ କେତୋଟି ବସ୍ତୁର ସମାହାର। ହେଲା, ଆଉ କେଉଁ ବସ୍ତୁ? ଯାହା ନିର୍ଦ୍ଦିଷ୍ଟ ବସ୍ତୁ, ୱେଲ୍ ଡିଫାଇନ୍, ନିର୍ଦ୍ଦିଷ୍ଟ ବସ୍ତୁର ସମାହାର। ଦେଖ, ମୁଁ ଯଦି କହିଲି ଗୋଟିଏ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ହେଲା କ'ଣ ଗୋଟେ ହେଲା, ମୁଁ ଦେଖିଲି ଗୋଟେ ସେଟ୍, ସଂଖ୍ୟା ମାନଙ୍କର ସେଟ୍, ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍। ଆମେ ଗଣନ ସଂଖ୍ୟା ଅଛି କ'ଣ 1, 1, 2, 3, 4, 5, 6 ଏପରି ଆଗକୁ ଚାଲୁ ହୋଇଛି। ଏଇଟା ଗୋଟେ ଗଣନ ସଂଖ୍ୟାର ସେଟ୍। ଆଉ ତୁମକୁ କହିପାରିବ ହେଲା ସପ୍ତାହର ଦିନ ଗୁଡ଼ିକର ସେଟ୍, ସପ୍ତାହର ଦିନ ଗୁଡ଼ିକର ସେଟ୍। ଏଥିରେ କ'ଣ ଆସିବ? ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ଏଇଟା ଗୋଟେ କ'ଣ କେତୋଟି ଦିନକୁ ନେଇ ଗୋଟେ ସେଟ୍ ହେଲା। ଆମର ଏଥିରେ କ'ଣ ଅଛି ଦେଖ, ସେଟ୍ କହିଲେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଯାହା ହୋଇଥାଏ ତାହେଲେ ସେଟ୍ ଅଟେ। ହେଲା, ଯାହା ସପ୍ତାହ କେତେ ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇ କହିଥାଏ ତାହା ସେଟ୍ ଅଟେ। ଆଉ ଦେଖ, ୱେଲ୍ ଡିଫାଇନ୍, ନିର୍ଦ୍ଦିଷ୍ଟ। ଆଉ ଗୋଟେ କେତେବେଳେ ସେଟ୍ ହୋଇପାରିବ ନାହିଁ। ହେଲା, ଯଦି ଆମେ ଗୋଟେ କେତେବେଳେ ନେବା ଗୋଟେ ରାମ ଗୋଟିଏ ଭଲ ପିଲା, ହେଲା, ସେ କେତେ ଭଲ ଆମେ କହିପାରୁଛେ କି ତାକୁ? ସେ କମ୍ ଭଲ ନା ବେଶୀ ଭଲ, ୱେଲ୍ ଡିଫାଇନ୍ ନୁହେଁ, ତା ନିର୍ଦ୍ଦିଷ୍ଟ ନୁହେଁ। ଯାହା ନିର୍ଦ୍ଦିଷ୍ଟ ହୋଇଥିବ ତାହାକୁ ଆମେ ନେଇକି ସେଟ୍ ଲେଖିପାରିବା। ଗୋଲାପ ଫୁଲ ସୁନ୍ଦର କି ସୁନ୍ଦର ଫୁଲ ଗୁଡ଼ିକର ନାମ, ଗୋଟେ ସେଟ୍ ନେବାର ଅଛି, ସୁନ୍ଦର ଫୁଲ ଗୁଡ଼ିକର ନାମ ଗୋଟେ ହୋଇପାରିବ ନାହିଁ। କାହିଁକି? ସୁନ୍ଦର କେତେ ପରିମାଣର ଆମେ ଜାଣିନି, ତାର ନିର୍ଦ୍ଦିଷ୍ଟ ପରିମାଣ ନାହିଁ। ହେଲା, ଗୋଟେ ନିର୍ଦ୍ଦିଷ୍ଟ କିଛି କି କମ୍ କି ଜାଣିପାରିବା ନାହିଁ। ତେଣୁ ସୁନ୍ଦର କେତେ ସୁନ୍ଦର ତାହା ସେଟ୍ ହୋଇପାରିବ ନାହିଁ। ଯେଉଁଟା ଗୋଟେ ନିର୍ଦ୍ଦିଷ୍ଟ ଅଟେ, ତାହା କେବଳ ସେ ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇକି ଆମର ସେଟ୍ ହୋଇପାରିବ। ହେଲା, ଯାହା ଆମର ସଂଖ୍ୟା ହଉ, ଲେଖିପାରିବା। ଗୋଟିଏ ପରିବାର କେତୋଟି ଦୈନନ୍ଦିନ ବ୍ୟବହାର ହେଉଥିବା କେତୋଟି ପରିବା ଆମେ ଯେଉଁ ଖାଇଥାଉ, ଆଲୁ, ପିଆଜ, ବାଇଗଣ, କଖାରୁ, ଏପରି ଲେଖିପାରିବା। ତା ନିର୍ଦ୍ଦିଷ୍ଟ ଅଛି। ଆଲୁ ବୋଲେ କାଣା, ସେ ଆଲୁକୁ ଆମେ ବୁଝିଥାଉ। ହେଲା, ଏଠି ଦେଖ, ସପ୍ତାହର ଦିନ ଗୁଡ଼ିକ ସେଟ୍ କହିଲେ, ରବିବାର କହିଲେ ଆମେ ରବିବାର ଗୋଟେ ହିଁ ବୁଝୁ, ରବିବାର ରବିବାର ଅଟେ, ତାର କମ୍ ରବିବାର କିଛି ଅଛି କି ନାହିଁ? ଆମେ ରବିବାର ବୋଲେ ରବିବାର ବୁଝିବା, ନିର୍ଦ୍ଦିଷ୍ଟ ଅଟେ ତାହା। ସେପରି ନିର୍ଦ୍ଦିଷ୍ଟ ବସ୍ତୁକୁ ନେଇକି ଆମର ସେଟ୍ ତିଆରି ହୋଇଥାଏ। ଏବଂ ଉପାଦାନ, ଉପାଦାନ ବୋଲେ କ'ଣ? ଉପାଦାନ ଏଠି ଦେଖ, ଏଇ ଯୋଉ ସେଟ୍ ଅଛି, ସେଟ୍କୁ ଯେ ସେଟ୍ ଯାହାକୁ ନେଇ ଗଠିତ, ଏ କାହାକୁ ନେଇ ଗଠିତ? ଗଣ ସଂଖ୍ୟାର ସେଟ୍ କାହାକୁ ନେଇ ଗଠିତ? 1କୁ ନେଇ ଗଠିତ, 2କୁ ନେଇ ଗଠିତ, 3କୁ ନେଇ ଗଠିତ, 4କୁ ନେଇ ଗଠିତ, 5କୁ ନେଇ, ଏପରି କ'ଣ ସବୁ ଗଣନ ସଂଖ୍ୟା ନେଇ ଗଠିତ ଗଣ ସଂଖ୍ୟା ସେଟ୍ଟା। ବୋଲେ ଏଇ ଗୋଟେ ଗୋଟେ ହେଉଛି କ'ଣ ତାର ଉପାଦାନ। 1 ଗୋଟେ ଉପାଦାନ, 2 ଗୋଟେ ଉପାଦାନ, 3 ଗୋଟେ ଉପାଦାନ, 4 ଗୋଟେ ଉପାଦାନ, 5 ଗୋଟେ ଉପାଦାନ, ଏସବୁ ଗୋଟେ କ'ଣ ହେଉଛି ଉପାଦାନ। ହେଲା, ଏଗୁଟେ ଗୋଟେ କ'ଣ କହିବା ଆମର ଉପାଦାନ। ଆଉ ଗୋଟେ ନେଇ ଦେଖ, ମନେକର ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ଯୁଗ୍ମ ସଂଖ୍ୟା ମାନଙ୍କର, ଯୁଗ୍ମ ସଂଖ୍ୟାର ସେଟ୍। ଯୁଗ୍ମ ସଂଖ୍ୟା 2, 4, 6, 8, 10, 12 ଏପରି ଆଗକୁ ଯିବ, ଯାହା ଅଛି ଯୁଗ୍ମ ସଂଖ୍ୟା। ଏଇଟା ଗୋଟେ ସେଟ୍ ଅଟେ। ହେଲା, ଏହାରି ଯାହା ଅଛି ଏଇ ଗୋଟେ କ'ଣ 2 ଗୋଟେ ଉପାଦାନ, 4 ଗୋଟେ ଉପାଦାନ, 6 ଗୋଟେ ଉପାଦାନ, 8 ଗୋଟେ ଉପାଦାନ, 10 ଗୋଟେ ସେଟ୍ ଯାହାକୁ ନେଇ ଗଠିତ, ସେ ଗୋଟେ ଗୋଟେ କ'ଣ ଉପାଦାନ କହିଥାଉ ଆମେ। ହେଲା, ଏହାକୁ କ'ଣ ଉପାଦାନ ଆମେ କହିଥାଉ। ଆଉ ଥରେ କହିଦେଉଛି ସେଟ୍ କ'ଣ। ସେଟ୍ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ଆମେ ସେଟ୍ ବୋଲି ବୁଝିବା। ହେଲା, ନିର୍ଦ୍ଦିଷ୍ଟ ବସ୍ତୁର ସମାହାରକୁ ସେଟ୍ କହିଥାଉ। ସେଟ୍ ଯାହାକୁ ନେଇ ଗଠିତ ତାହା ଗୋଟେ ଗୋଟେ ଉପାଦାନ କହିଥାଉ। ସେଟ୍ ଗୋଟେ ଗୋଟେ କ'ଣ ବସ୍ତୁକୁ ବା ଯାହାକୁ ନେଇ ଗଠିତ ସେ ଗୋଟେ ଗୋଟିଏ ଗୋଟେ ଉପାଦାନ କୁହାଯାଏ। ହେଲା, ଯାହାକୁ ନେଇ ଗଠିତ, ଯେଉଁ ବସ୍ତୁକୁ ନେଇ ଗଠିତ, ଏ ଦୁଇକୁ ନେଇ ଗଠିତ, ଚାରି, ଗୋଟେ ଗୋଟେ କ'ଣ ଉପାଦାନ ଅଟନ୍ତି। ଆମେ ସେଟ୍ ବହୁତ ଏପରି ଲେଖିପାରିବା। ଏକ୍ଜାମ୍ପଲ ଦେଖି କ'ଣ ଇଂରାଜୀ ଭାଷାର ସେଟ୍ ଗୋଟେ କ'ଣ ଇଂରାଜୀ ଭାଷାର ବର୍ଣ୍ଣମାଲା, ଇଂରାଜୀ ଭାଷାର ବର୍ଣ୍ଣମାଲା ହେଲେ କ'ଣ ବୁଝିବା? ଏଠୁ ହେବା ସେଟ୍ କ'ଣ ଅଟେ? ଏ ଗୋଟେ ସେଟ୍ ଅଟେ ଇଂରାଜୀ ଭାଷାର, ଯେ କ'ଣ ତାର ଉପାଦାନ ଗୁଡ଼ିକ କ'ଣ କ'ଣ ହେବ? ଏ ଗୋଟେ ଉପାଦାନ, ବି ଗୋଟେ ଉପାଦାନ, ସି ଗୋଟେ ଉପାଦାନ, ଡି ଗୋଟେ ଉପାଦାନ, ଏପରି କ'ଣ କ'ଣ ଜେଡ୍ ଯାଏଁ ଆମର ଯେଉଁ 26ଟି ଲେଟର ଅଛି ତାହା ଗୋଟେ ଗୋଟେ ଉପାଦାନ ଅଟନ୍ତି। ହେଲା, ଇଂରାଜୀ ଭାଷାର ବର୍ଣ୍ଣମାଲା ଗୋଟେ ସେଟ୍ ହେଲା ଏବଂ ଏ, ବି, ସି, ଡି ଏପଟେ କ'ଣ ଜେଡ୍ ଯାଏ ଗୋଟେ ଗୋଟେ ଉପାଦାନ ହେଲା। ହେଲା, ଏଇଟା ତାର ଉପାଦାନ। ବୁଝିଲ? ସେଟ୍ ଓ ଏହାର ଉପାଦାନ। ଏହା ତମେ ଆଗରେ ପଢ଼ି ସାରିଛ। କେଉଁ କ୍ଲାସ୍ରେ? ଆମର ଅଷ୍ଟମ ଶ୍ରେଣୀ। ପୁଣି କ'ଣ କ'ଣ ଟିକେ ମୁଁ ରିକଲ୍ କରିଦେଉଛି। ହେଲା, ପୂର୍ବ ଶ୍ରେଣୀ ବିଷୟରେ ଆଲୋଚନା କରିଦେଉଛି। ସେଟ୍କୁ ଆମେ କ'ଣ ଦୁଇଟି ପ୍ରକ୍ରିୟା ମଧ୍ୟ ଲେଖିପାରିବା। ହେଲା, ଗୋଟେ ତାଲିକା ପଦ୍ଧତି ଏବଂ ଗୋଟେ ସୂତ୍ର ପଦ୍ଧତି ବା ସୂତ୍ର ପ୍ରଣାଳୀ। ତାଲିକା ପ୍ରଣାଳୀ କ'ଣ? ଟେବୁଲାର ଓ ରୋଷ୍ଟର ମେଥଡ଼ ବୋଲି କହିଥାଉ ଏବଂ ସୂତ୍ର ପ୍ରଣାଳୀକେ ତାକୁ ସେଟ୍ ବିଲ୍ଡର ମେଥଡ଼ ବୋଲି କୁହାଯାଇଥାଏ। ହେଲା, ତାଲିକା ପଦ୍ଧତି କ'ଣ? ଟେବୁଲାର ଓ ରୋଷ୍ଟର ମେଥଡ଼। ତାଲିକା ଆମେ ଗୋଟେ ଲେଖିଲେ ଗଣନ ଯେଉଁ ତାଲିକା ପଦ୍ଧତିରେ ଆଉ ଉପାଦାନ ଗୁଡ଼ିକୁ କ'ଣ ଏବେ କମା ଦେଇକି ଲେଖିଦେଇଥାଉ। ସମସ୍ତ ଉପାଦାନକୁ ଆମକୁ ଲେଖିବାକୁ ପଡ଼ିଥାଏ ତାଲିକା ପଦ୍ଧତିରେ ଏବଂ ସୂତ୍ର ପଦ୍ଧତିରେ ଖାଲି କ'ଣ କେଉଁ ସେଟ୍ରେ ତାହା ଲେଖିବାକୁ ପଡ଼ିଥାଏ, ଆମକୁ ସୂତ୍ର ମାଧ୍ୟମରେ ତାହା ଲେଖିବାକୁ ପଡ଼ିଥାଏ। ତାଲିକା ପଦ୍ଧତିରେ ପ୍ରତ୍ୟେକ ଉପାଦାନକୁ ଆମକୁ ସେଟ୍ର ପ୍ରତ୍ୟେକ ଉପାଦାନକୁ ଲେଖିବାକୁ ପଡ଼ିଥାଏ। ଗୋଟେ ଲାଇନ୍ ନେଲେ ଦେଖ ଏଠି ହେଲା ଏନ୍ ଏନ୍ ନାହିଁ, ଏନ୍ କ'ଣ, ଏସ୍। ଏସ୍ ଗୋଟିଏ ସେଟ୍ ଅଟେ, ହେଲା, ଯାହାକି କ'ଣ ରଖିଛି? 1, 2, 3, 4, 5, 6 କରିକି ଏପରି ସମସ୍ତ ଗଣନ ସଂଖ୍ୟାକୁ ସେ ରଖିଛି, ହେଲା। ସମସ୍ତ ଗଣନ ସଂଖ୍ୟା 1, 2, 3, 4, 5 ଏପରି କ'ଣ ଇନଫାନାଇଟ୍ ପର୍ଯ୍ୟନ୍ତ ଅଛି, ଅସଂଖ୍ୟ ପର୍ଯ୍ୟନ୍ତ ଗଣନ ସଂଖ୍ୟା ଅଛି। ଏହା ହେଲା କ'ଣ ଗଣନ ସଂଖ୍ୟା। ସମସ୍ତ ଗଣନ ସଂଖ୍ୟାକୁ ସେଟ୍ ଗୋଟିଏ ରଖିଛି, ହେଲା। ସେପରି ତାକୁ ଆମେ ସୂତ୍ର ପରି ଲେଖିପାରିବା। ଏସ୍ ଗୋଟିଏ ସେଟ୍ ଯାହାକି x belong to X, x belong to X। ଏହାକୁ ସବୁବେଳେ କ'ଣ ଏଟା ଆମେ କୁଟିଳ ବନ୍ଧନୀ ଦେଇକି ଲେଖିଥାଉ। ସେଟ୍କୁ ସବୁବେଳେ କ'ଣ ଏଟା ପରେ କ'ଣ କୁଟିଳ ବନ୍ଧନୀ ଦେଇକି ଲେଖିପାରିଥାଉ। ଆମେ ସେଟ୍କୁ କୁଟିଳ ବନ୍ଧନୀ ଦେଇ ଲେଖିବା। ଯାହା ହେଲେ ବି କ'ଣ ସମସ୍ତ ଜାଗାରେ କୁଟିଳ ବନ୍ଧନୀ ଦେଇକି ଆମେ ସେଟ୍କୁ ଲେଖିଥାଉ, ହେଲା। ଆଉ ଦେଖ, ଏଠି ହେଲା set x belong to X, ଯାହା କ'ଣ ଗଣନ ସଂଖ୍ୟା, ଏକ ଗଣନ ସଂଖ୍ୟା। ଏଟା କ'ଣ ଏକ୍ସ ଗୋଟିଏ ଉପାଦାନ। ଏ ଏକ୍ସଟା କ'ଣ ଉପାଦାନ, ଏକ୍ସ ଯାହାକି ଗୋଟିଏ ଗୋଟିଏ ଏକ୍ସ ଏକ ଗଣନ ସଂଖ୍ୟା ଅଟେ, ହେଲା। ଏକ୍ସ ଗୋଟିଏ ଗୋଟିଏ ଉପାଦାନ ଯାହାକି କ'ଣ ଗୋଟିଏ ଗୋଟିଏ ଗଣନ ସଂଖ୍ୟା ଅଟେ। ଏକ୍ସ ଗୋଟିଏ କ'ଣ ଏକ୍ସ ଗୋଟିଏ ସଂଖ୍ୟା, ଏ ସଂଖ୍ୟା ଯାହାକି ଏକ୍ସ ଗୋଟିଏ କ'ଣ ଗଣନ ସଂଖ୍ୟା ଅଟେ। ଏକ୍ସଟା କ'ଣ ଆମର ଗଣନ ସଂଖ୍ୟା ଠାରୁ ଆସିଛି, ହେଲା। ତାକୁ ଆମେ ଏପରି ଲେଖିପାରିବା। ଆଉ ଗୋଟେ ମେଥଡ଼, ଏହାକୁ ସର୍ଟକଟ୍, ଟିକେ ସର୍ଟକଟ୍ କଲେ ମଧ୍ୟ ଏକ୍ସ କ'ଣ ଏଠି x such that x such that, ଏଇ ବାଡ଼ି କ'ଣ ସଚ୍ that ପଢ଼ାଯାଏ। ଏକ୍ସଟା ଗୋଟିଏ ସେଟ୍ ଉପାଦାନ ଯାହାଟା ଏକ୍ସଟା କୋଉଠି ଆସିଛି? X belong to capital N। ଏଠି ଡାଇରେକ୍ଟ ଲେଖି ଆଉ ସର୍ଟକଟ୍ ଲେଖିପାରିବା। ହେଲା କ'ଣ ଏକ୍ସଟା ଗୋଟିଏ ସେଟ୍ ଉପାଦାନ ଯାହାକି କୋଉଠୁ ଆସିଛି? X belong to N। ଏନ୍ଟା ଜାଣିଛ, ଗଣନ ସଂଖ୍ୟା ଏନ୍ ବୋଲି ଡିନୋଟ୍ କରିଥାଉ, ଏନ୍ ବୋଲି ଲେଖିଥାଉ। ତେଣୁ ଏକ୍ସ ଏନ୍ ର ପ୍ରତ୍ୟେକ ଉପାଦାନ ହେଉଛି ଏ ସେଟ୍ର ଉପାଦାନ, ଏ ସେଟ୍ର ଉପାଦାନ ଏପରି ଲେଖିପାରିବା। ଆଉ ଗୋଟେ ଲେଖିଲେ ମନେକର ଏଠି ଗୋଟେ ଦେଲି ଏକ୍ସ। ଏକ୍ସ ଗୋଟିଏ ସେଟ୍, କୁଟିଳ ବନ୍ଧନୀ 1, 2, 3, 4, 5 ଅଛି। ଏନେଇ ଉପାଦାନକୁ ନେଇ ଏକ୍ସ ଗୋଟିଏ ସେଟ୍ ଗଠିତ ହୋଇଛି। ପାଞ୍ଚଟି ଉପାଦାନକୁ ନେଇ ଏକ୍ସ ଗୋଟିଏ ସେଟ୍ ଗଠିତ। ଏହାକୁ ଏପରି ଲେଖିପାରିବା ସର୍ଟ ଫର୍ମରେ, ଏକ୍ସ is a set, ହେଲା, x such that x, x such that x belong to n। And x ଟା କ'ଣ ହେଉଛି? X belong to n, କମା ଦେଇକି ଦେଖିଦେବା। ତାପରେ କ'ଣ ଅଛି ଏଠି ଦେଖ, ଏଠି n ଟା କାଣା? N ରୁ ଆସିଛି x ଟା, କିନ୍ତୁ କାହା କାହା ପୁରା ସମସ୍ତ ଗଣ ସଂଖ୍ୟା ଅଛି କି ଏଠି? ସମସ୍ତ ଗଣ ସଂଖ୍ୟା ମାତ୍ର ପାଞ୍ଚଟି ଗଣ ସଂଖ୍ୟା, ଯାହାକି ଲେଖିପାରିବା 1, x is କାଣା greater than equal to 1 and less than equal to 5। X ଟା କାହା 1 ଓ 5 ମଧ୍ୟରେ ଅଛି, 1 ସହିତ ସମାନ ଓ 1 ଠାରୁ ବଡ଼, 5 ସହିତ ସମାନ ଓ 5 ଠାରୁ ସାନକୁ ନେଇ, ସମସ୍ତ ଉପାଦାନକୁ ନେଇ ସେଟ୍ଟା ଆମର ସେଟ୍ଟା ଗଠିତ ଅଛି, ହେଲା। ଏଇଟା କ'ଣ ତାଲିକା ଆଉ ସୂତ୍ର ପଦ୍ଧତି ଆଗରୁ ପଢ଼ି ସାରିଛ, ଟିକେ ଟିକେ ଜଷ୍ଟ କ'ଣ ରିକଲ୍ କରିବାର ଅଛି। ଦେଖ, ତାପରେ ଗୋଟେ ମୁଁ ନେଲି ଆଉ ଗୋଟେ ସେଟ୍ କେ, ଗୋଟିଏ ସେଟ୍ ଯାହା କ'ଣ ଅଛି 2, 4, 2, 4 ଲେଖିପାରିବେ ପରେ 6, 8, କ'ଣ 10, 12, ହେଲା 12, ଏଠି 12 ଗଲା। ଏବେ ଏଟା ଆଗକୁ ବଢ଼ି ଚାଲିଛି। ଏହା କ'ଣ କୁଟିଳ ବନ୍ଧ ଲେଖେ ଦେଇଦେଉଛି, କୁଟିଳ ବନ୍ଧନୀ, ହେଲା। ଏଇଟା କ'ଣ ଅଟେ ଦେଖ, 2, 4, 6, ଏଠି ଗୋଟେ କ'ଣ ଯୁଗ୍ମ ସଂଖ୍ୟା। ଏଗୁଡ଼ି କ'ଣ ଅଟେ? ଯୁଗ୍ମ ସଂଖ୍ୟା, ହେଲା। ଏହାକୁ ଆମେ ଲେଖିପାରିବା, ଦେଖିଲେ ଏକ୍ସ ସଚ୍ that X ଯୁଗ୍ମ ସଂଖ୍ୟା ମାନଙ୍କର ସେଟ୍, ହେଲା। କିନ୍ତୁ ଆଉ ଗୋଟେ ସର୍ଟକଟ୍ ଲାଗୁଛି କି କୁଟିଳ ବନ୍ଧ x belong to X, belong to ନୁହେଁ, ଏଟା କ'ଣ such that x, such that x belong to n, belong to n, belong to N N ହୋଇପାରିବ, x belong to N। ଆଉ ଟିକେ ସହଜ ହିସାବରେ ଲିଖିଦେବା। ପ୍ରଥମେ କ'ଣ, x so that x equal to କ'ଣ ଅଛି? 2n ଅଟେ। X equal to ଆମର ଯୁଗ୍ମ ସଂଖ୍ୟାକୁ କ'ଣ କରିବା? 2n, x belong to 2n so the small n belong to capital N, so that small n belong to capital N ହେଲା। ଏପରେ କ'ଣ ଦେଖ, x such that x equal to 2n, 2n, n ଟା ଯାହାର ଅଛି ତାର 1 2 3 ହୋଇପାରେ ହେଲା। 2 into 1 1 କଲେ ଏଟା n ବୋଲେ କ'ଣ ଦେଖ, ଗଣ ସଂଖ୍ୟାରୁ ଆସିଛି ବୋଲେ କ'ଣ ଗଣ ସଂଖ୍ୟା 1 2, 1ର 2 ଗୁଣ 2, 2 ଇଣ୍ଟୁ 2 ଗଲେ 4, 4 3 ଇଣ୍ଟୁ 2 ଗଲେ 6, 4 ଇଣ୍ଟୁ 2 ଗଲେ କ'ଣ 8, ଏପରି ହୋଇବ, ଆଗକୁ ବଢ଼ି ବଢ଼ି ଚାଲିବ। ତେଣୁ x so that x equal to 2n where small n belong to capital N, ଏପରି ଲେଖିପାରିବା। କ'ଣ ସୂତ୍ର ତାଲିକା ପଦ୍ଧତି ଓ ସୂତ୍ର ପଦ୍ଧତି। ନେକ୍ସଟ ଏବେ ଦେଖିବା କ'ଣ ସସୀମ ଓ ଅସୀମ ସେଟ୍। ସସୀମ ସେଟ୍, ଯେଉଁ ସେଟ୍ର ଉପାଦାନକୁ ଆମେ କ'ଣ ଗୋଟି ଗୋଟି କରି ଗଣି ପାରିବା ତାହେଲେ ସସୀମ ସେଟ୍ ହେଲା। ଯେଉଁ ଉପାଦାନକୁ ଆମେ ଗୋଟେ ଗୋଟେ ଗଣି ପାରିବା ତାହା ସସୀମ ସେଟ୍, ଯାହାକୁ ଗଣି ପାରିବା ନାହିଁ ତାହେଲେ ଅସୀମ ସେଟ୍। ସସୀମ ସେଟ୍ ଗୋଟେ ହେଲା, ସସୀମ ସେଟ୍ ଏସ୍ ଗୋଟେ ହେଲା କ'ଣ ସେଟ୍ ଯାହାକୁ ଅଛି ଏସ୍ ଗୋଟିଏ ସେଟ୍ ସପ୍ତାହର ଦିନମାନଙ୍କର ସେଟ୍, ଦିନ ମାନଙ୍କର ସେଟ୍, ସପ୍ତାହର ଦିନମାନଙ୍କର ସେଟ୍ କଲି ଗୋଟେ ହେଲା। ଏହାକୁ ଗଣି ପାରିବା ହେଉଛି ଗଣି। କିନ୍ତୁ ଏଠି ଦେଖିବା ଧର ଗୋଟେ ଏନ୍, ଏନ୍ର ଉପାଦାନ, ଏନ୍ ଗୋଟେ କ'ଣ ଗଣନ ସଂଖ୍ୟା, ଗଣନ ସଂଖ୍ୟା। ଏହାକୁ ଗଣି ପାରିବା କି? କେତୋଟି ଗଣନ ସଂଖ୍ୟା ଗଣି ପାରିବ ନାହିଁ, ତା ଅସଂଖ୍ୟ ଅଟେ। ତେଣୁ ଅସୀମ ହେଲା କ'ଣ ସସୀମ, ଏହା ହେଲା କ'ଣ ସସୀମ, ଏହା ହେଲା ଅସୀମ, ହେଲା ଅସୀମ ହେଲା। ଯାହାକୁ ଆମେ ଗଣି ପାରିବା ତାହେଲେ ସସୀମ ସେଟ୍, ଯାହାକୁ ଗଣି ପାରିବା ନା ହେଲା ତାହା କ'ଣ ଅସୀମ ସେଟ୍। ଏବଂ ସସୀମ ସେଟ୍କୁ ଆମେ କାର୍ଡିନାଲିଟି ଅଫ୍ ଦ୍ୱାରା ଲେଖିଥାଉ ହେଲା। ସସୀମ ସେଟ୍ ଗୋଟେ ହେଲା ମନେକର ସସୀମ ସେଟ୍ ସପ୍ତାହ ଦିନ ପ୍ରକାର, ଯେଉଁ ସପ୍ତାହ ଦିନ ପ୍ରକାର ଏସ୍ ସେଟ୍କୁ ନେଲି, ଏହାକୁ ଆମେ କାର୍ଡିନାଲିଟି ଅଫ୍ ଏସ୍ ଲେଖିଥାଉ। କାର୍ଡିନାଲିଟି ଅଫ୍ ଏସ୍, ଏଥିରେ କେତୋଟି ସଂଖ୍ୟା ଅଛି? କେତୋଟି ସପ୍ତାହ ଦିନମାନଙ୍କର ସେଟ୍ କେତୋଟି ଦିନ ଅଛି? 7ଟି ଦିନ, ଏଠି 7 ହେଲା। ବୁଝ, ଏହା ଆଗରୁ ପଢ଼ି ସାରିଛ ତମେ ହେଲା। କ'ଣ ଏ 7 ହେବ। ସେହିପରି ତମେ ଦେଖ ବିଭିନ୍ନ କରିପାରିବ। ମନେକର ଗୋଟେ ସଂଖ୍ୟା ନେଲି, ଏଠି ଗୋଟେ କେ ଗୋଟେ ଅଛି, ଏହାର କେତୋଟି ଉପାଦାନ ଅଛନ୍ତି? 1 2 3 4 5 6, 6ଟି କଲି। ସେ କାର୍ଡିନାଲିଟି ଅଫ୍ କେ, କାର୍ଡିନାଲିଟି ବୋଲେ କ'ଣ? ଏଥିରେ କେତୋଟି ସଂଖ୍ୟା ଅଛନ୍ତି? 1 2 3 4 5 6। କାର୍ଡିନାଲିଟି ଅଫ୍ କେ ହେଲା 6। କେତୋଟି ଉପାଦାନ ଦେଇ 6। ଏ କ'ଣ ଆମେ ଯାହା ଗଣି ପାରୁଛେ, ଏ କ'ଣ ସବୁ ଗୋଟେ ସସୀମ ସେଟ୍, ସସୀମ ସେଟ୍ର ଏଇଟା ହୋଇଥାଏ। ସେପରି ଗୋଟେ A B C D E F G କେତୋଟି ଲେଟରକୁ ନେଇକରି ଗୋଟେ ସେଟ୍ ଅଛି ଏକ୍ସ। ଏହାକୁ ଆମ କାର୍ଡିନାଲିଟି ଅଫ୍ ଏକ୍ସ ଯେତେବେଳେ ଲେଖିବି କ'ଣ ହେବ ଏଟା ଗଣିବା 1 2 3 4 5 6 7। କାର୍ଡିନାଲିଟି ବୋଲେ କ'ଣ? ଉପାଦାନର ସଂଖ୍ୟା, କେତୋଟି ଉପାଦାନ ଅଛି? 7ଟି ଅଛି। ଏଟା କାର୍ଡିନାଲିଟି ଅଫ୍ ଏକ୍ସ। ଏହା କ'ଣ ସସୀମ ସେଟ୍ ଅଛି। ଅସୀମ ସେଟ୍ ଯାହା ଆମକୁ ଗଣିପାରିବା ନାହିଁ ତାହା ହେବ ଅସୀମ ସେଟ୍, ଯାହା ଗଣିପାରିବା ତାହେଲେ ସସୀମ ସେଟ୍। ତାପରେ ହେଲା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ କହିଲେ କ'ଣ? ଯଦି କୌଣସି ସେଟ୍ର ଉପାଦାନ ବିହୀନ ତେବେ ସେଇ ସେଟ୍କୁ ଆମେ ଶୂନ୍ୟ ସେଟ୍ କହିବା। କୌଣସି ଉପାଦାନ ନଥିବ, ଶୂନ୍ୟ ସେଟ୍ କହିଲେ ଉପାଦାନ ବିହୀନ, ସେଥିରେ କୌଣସି ନାହିଁ, ସେ ଫମ୍ପା ଅଟେ, ଖାଲି, ଆମେ ଖାଲି କହୁଥାନ୍ତି ଶୂନ୍ୟ କ'ଣ ତାହାକୁ ଶୂନ୍ୟ ସେଟ୍। ଶୂନ୍ୟ ସେଟ୍କୁ ଆମେ ଫାଏ ବୋଲି ଡିନୋଟ୍ କରିଥାଉ। ଫାଏ ବୋଲେ କ'ଣ ଅଟେ? ଖାଲି, ସେଟ୍ଟା ପୁରା ଖାଲି, ଏ ଭିତରେ କିଛି ଉପାଦାନ ନାହିଁ, ଉପାଦାନ ବିହୀନ। ଏଇଟା ହେଲା କ'ଣ? ଉପାଦାନ ବିହୀନ, ଉପାଦାନ ବିହୀନ, ଉପାଦାନ ବିହୀନ ଏଥିରେ କିଛି ଉପାଦାନ ନାହିଁ। ଉପାଦାନ ସଂଖ୍ୟା କ'ଣ ଅଟେ? 0 ହେଲେ ଖାଲି ପୁରା ଏକ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍, ଶୂନ୍ୟ ସେଟ୍। ଉପସେଟ୍ ତାପରେ ହେଲା କ'ଣ? ଉପସେଟ୍। ଯଦି ଏ ବି ଦୁଇଟି ସେଟ୍ ଅଟନ୍ତି ଏବଂ ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ଥାଏ, ତେବେ ଏ ଓ ବି କୁ ଉପସେଟ୍ କୁହାଯାଏ। ହେଲା, ଯଦି ଦୁଇଟି ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି ଏଠି, ଏ ଗୋଟିଏ ସେଟ୍ ଅଛି କ'ଣ? 1, 2, 3, 4, 5, 6, 7 ନେଇକିରି ଆମର ଗୋଟେ ସେଟ୍ ଏଇଠି ଅଛି। ହେଲା, ସେପରି ସେଟ୍ ବିଟି 2, 3, 4, 5କୁ ନେଇ ଗଠିତ ଅଛି। ଏଠି ଦେଖ, ସେଟ୍ ବିର ଉପାଦାନ ଏରେ ଅଛନ୍ତି 2, 3, 4, 5, 2, 3, 4, 5। ଯଦି ସେଟ୍ ବିର ସମସ୍ତ ଉପାଦାନ, ସେଟ୍ ବିର ସମସ୍ତ ଉପାଦାନ ସେଟ୍ ଏରୁ ଥାଏ, ସେଟ୍ ଏରେ ଥାଏ, ତେବେ କ'ଣ? ତେବେ ଆମେ ବି କୁ ଏ ସେଟ୍ର ଉପସେଟ୍ ବୋଲି କହିପାରିବା। ହେଲା, ସେଟ୍ ବି କୁ ସେଟ୍ ଏ ର ଉପସେଟ୍ ବୋଲି କୁହାଯିବ। ସେଟ୍ ବି କୁ ସେଟ୍ ଏ ର ଉପସେଟ୍ ବୋଲି କୁହାଯିବ। ଏ କ'ଣ ଲେଖିପାରିବା ନା, ଏପରି ଉପସେଟ୍କୁ ଆମେ ଡିନୋଟ୍ କରିଥାଉ। ହେଲା, ଅର୍ଥାৎ ସେଟ୍ ବିଟା ସେଟ୍ ଏ ର ହେଲା ଉପସେଟ୍। ଏ କ'ଣ ଉପସେଟ୍ ଅଟନ୍ତି ଆଉ ସେ ସମସ୍ତ ଉପାଦାନ। ହେଲା, ଏହାକୁ ଆମେ କ'ଣ ଏହିପରି ପ୍ରକାଶ କରିପାରିବା। ଯଦି ଏ ଗଲା ବିର ସମସ୍ତ ଉପାଦାନ ଏରେ ଅଛି, ତେଣୁ ବି ହେଲା ସେଟ୍, ବି ହେଲା ସବସେଟ୍ ଅଫ୍ ଉପସେଟ୍। ଏହାକୁ କ'ଣ ସବସେଟ୍ ବୋଲି କୁହାଯାଏ। Subset, B the subset of A, subset। ଏହାକୁ ଇଂରାଜୀ କ'ଣ ହେଉଛି? ସବସେଟ୍ ବୋଲି ପଢ଼ିଦେବା। କ'ଣ ଲେଖିଦେବା ଟିକେ, ସବସେଟ୍ ବା ଉପସେଟ୍। B the ଉପସେଟ୍ of B is a subset of A or B ହେଉଛି ଏ ର ଉପସେଟ୍। ଏହା ଆମେ ପଢ଼ିପାରିବା। ବୁଝିଲ ତ?